ବିଜେଡିରୁ ଇସ୍ତଫା ଦେବେ ଆଉ ବିଜେପିରେ ମିଶିବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଅରିନ୍ଦମ ରାୟଙ୍କର ବିଜେଡିରୁ ଇସ୍ତଫା ପରେ ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିଜେଡି ଦଳରେ କୁଆଡ଼େ ବବି ଦାସଙ୍କର କ୍ଷମତା ଆଉ ପତିଆରା ଦିନକୁ ଦିନ କମି କମି ଚାଲିଛି। ତାଙ୍କୁ ଦଳରେ ଯେଉଁ ସମ୍ମାନ ମିଳିବା କଥା, ସେ ସମ୍ମାନ ଆଉ ମିଳୁନି। ଯେଉଁମାନେ ଦିନେ ବବି ଦାସଙ୍କ ଆଗରେ ପାଟି ଖୋଲି କଥା କହିବା ପାଇଁ ସାହସ କରୁନଥିଲେ, ସେମାନେ ଏବେ ବବି ଦାସଙ୍କ ମୁହଁ ଉପରେ କୁଆଡ଼େ ଜବାବ ଦେଉଛନ୍ତି। ତେଣୁ ଏବେ ବବି ଦାସ ବିଜେଡିରେ ଆଉ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ସେ ଅତି ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ବୋଲି ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କାରଣ ବବି ଦାସଙ୍କୁ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା। ଯାହାକୁ ଚାହୁଁଥିଲେ ସେ ଟିକେଟ ଦେଉଥିଲେ, ଆଉ ଯାହାର ଚାହୁଁଥିଲେ ଟିକେଟ କାଟି ପାରୁଥିଲେ। ଏମିତି ତାଙ୍କୁ ମିନିଷ୍ଟର ମେକର ବବି ଦାସ ବୋଲି କୁହାଯାଉଥିଲା। ଅର୍ଥାତ୍ ସେ ଯାହାକୁ ଚାହୁଁଥିଲେ ତାକୁ ମନ୍ତ୍ରୀ କରୁଥିଲେ। ନିଜେ ମନ୍ତ୍ରୀ ନ ହୋଇ ସେ ମନ୍ତ୍ରୀମାନଙ୍କୁ କୁଆଡ଼େ ତିଆରି କରୁଥିଲେ। ତେଣୁ ବିଜୁ ଜନତା ଦଳ ଭିତରେ ତାଙ୍କର କାଟତି ଥିଲା। କିନ୍ତୁ ତାଙ୍କ ନିଜ ମାମୁଙ୍କୁ ସେ ବିଜୁ ଜନତା ଦଳ ତରଫରୁ ଟିକେଟ ଖଣ୍ଡିଏ ଦେଇପାରିଲେ ନାହିଁ। ଫଳରେ ତାଙ୍କ ମାମୁଁ ଭାରତୀୟ ଜନତା ପାର୍ଟିରେ ଯାଇ ପଦ୍ମ ଧରିଲେ। ଆଉ ଏବେ ଗତକାଲି ତାଙ୍କର ଭିଣୋଇ ଅରିନ୍ଦମ ରାୟ, ଯିଏକି ଓଡ଼ିଶା ସିନେମା ଜଗତର ଜଣେ ଲୋକପ୍ରିୟ ଅଭିନେତା ଭାବରେ ନାଁ କରିଛନ୍ତି, ସେ ମଧ୍ୟ ବବି ଦାସଙ୍କ ହାତ ଛାଡ଼ି ଆଉ ବିଜେଡିର ଶଙ୍ଖ ପୁଙ୍କା ଛାଡ଼ି ବିଜେପି ଶିବିରକୁ ଚାଲିଯାଇଛନ୍ତି। ତେଣୁ ବବି ଦାସ ନିଜ ଲୋକମାନଙ୍କ ପାଇଁ କିଛି କରିପାରୁନାହାନ୍ତି। ତେଣୁ ତାଙ୍କର ପ୍ରଭାବ ଏବେ ବିଜେଡିରେ କମୁଛି ବୋଲି ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଅରିନ୍ଦମ ରାୟ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ଅନେକ ବିଜେଡି ନେତା ଏବେ ବବି ଦାସଙ୍କୁ ପ୍ରଶଂସା କରୁଛନ୍ତି। ସେମାନେ ଲେଖୁଛନ୍ତି, ପ୍ରଣବ ପ୍ରକାଶ ପରିବାର ନୁହେଁ, ଦଳ ଆଉ ଦଳର କର୍ମୀଙ୍କୁ ଗୁରୁତ୍ୱ ଦିଅନ୍ତି। ସେ ଚାହିଁଥିଲେ ପରିବାରର ଏକାଧିକ ସଦସ୍ୟଙ୍କୁ ଟିକେଟ ଦେଇପାରିଥାନ୍ତେ। ସେ ଯାହାକୁ ପାରିଥାନ୍ତେ ତାହାକୁ ମଧ୍ୟ ଟିକେଟ ଦେଇଥାନ୍ତେ। କିନ୍ତୁ ସେ ତାହା କଲେନି। କର୍ମୀମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କଲେ। କିନ୍ତୁ ଲୋକମାନଙ୍କର କହିବା କଥା କିଛି ଅଲଗା ରହିଛି। ବବି ଦାସ ଚେଷ୍ଟା କରି ବି ତାଙ୍କ ନିଜ ଲୋକମାନଙ୍କ ପାଇଁ ଟିକେଟ କରିପାରିଲେ ନାହିଁ। ଭିକେ ପାଣ୍ଡିଆନ ତାଙ୍କ ଆଗରେ ପ୍ରତିବନ୍ଧକ ସାଜିଲେ। ତେଣୁ ବବି ଦାସ ଏବେ ଦଳ ଉପରେ ରାଗିଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଭିତରେ ଭିତରେ ସମ୍ପର୍କ ସୃଷ୍ଟି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.